ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 18 ମେଟ୍ରିକ୍ ମାପ ପଦ୍ଧତି ପ୍ରସଙ୍ଗଟିକୁ ଆଲୋଚନା କରିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି କେହି ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆମେ ଆଜି ମେଟ୍ରିକ୍ ମାପ ପଦ୍ଧତି ବିଷୟରେ ପଢ଼ିବା। ତୁମେମାନେ ଏହା ଆଗରୁ ବିଭିନ୍ନ ପ୍ରକାର ଦୈର୍ଘ୍ୟର ମାପ ଓ ଏହାର ଏକକ ବିଷୟରେ ତୁମ ଚତୁର୍ଥ କ୍ଲାସ୍ରେ ପଢ଼ିଛ। ତେବେ ଚାଲ, ଏବେ ବହିର ପାଠଗୁଡ଼ିକ ଦେଖିବା।
ତେବେ ପିଲାମାନେ, ତୁମେମାନେ ଦେଖ, ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛୁ ନା? ତ ଆମେ ଜାଣିଛୁ କ'ଣ ନା 1 କିଲୋମିଟର ହେଉଛି ଆମର 1000 ମିଟର ବା 1000 ମିଟର ହେଉଛି ଆମର, 1000 ମିଟରରେ 1 କିଲୋମିଟର ହୁଏ। ତ ସେଇଭଳିଆ 1 ମିଟର ହେଉଛି ଆମର 100 ସେଣ୍ଟିମିଟର। ତ 100 ସେଣ୍ଟିମିଟରରେ ଆମର 1 ମିଟର ହୁଏ। ତ ଏଠାରେ କିଲୋମିଟର ଏକକ ବଡ଼। ତାହେଲେ ଏଇ ଯେଉଁ କିଲୋମିଟର ଏକକ ହେଉଛି ସବୁଠାରୁ ବଡ଼ ବା ଦୈର୍ଘ୍ୟ ମାପର ସବୁଠାରୁ ବଡ଼ ଏକକ ହେଉଛି କିଲୋମିଟର। ତାଠାରୁ ସାନ ହେଉଛି ମିଟର, ହେଲା? ମିଟର ଏକକ କିଲୋମିଟର ପାଖରୁ ସାନ ହେଲା। ଆଉ ତାଠାରୁ ମଧ୍ୟ ସାନ ହେଉଛୁ, ଦେଖ, ମିଟର ଏକକ ଠାରୁ ସେଣ୍ଟିମିଟର ଏକକ ଆହୁରି କମ୍। ତାହେଲେ ମିଟର ଏକକ ଠାରୁ ସେଣ୍ଟିମିଟର ଯେଉଁ ଆମେ ସ୍କେଲରେ ମାପୁଛୁ, ସେ ଏକକଟା ତା ପାଖରୁ ସାନ। ସେଣ୍ଟିମିଟର ପାଖରୁ ମଧ୍ୟ ଆହୁରି ସାନ ମାପ ରହିଛି। ତ ସେଗୁଡ଼ିକ ବିଷୟରେ ଜାଣିବା। ଦେଖ ପିଲାମାନେ, ଏଠି ତୁମେ ବ୍ୟବହାର କରୁଥିବା ସବୁଠାରୁ ଛୋଟ ପେନସିଲର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଚିତ୍ର ଦେଖି କହ। ତ ଦେଖ, ଏଠି ଏ ଯେଉଁ ପେନସିଲ୍ ଦେଇଛି, ହେଲା, ଆଉ ଏଠି ସ୍କେଲ୍ ଦେଇଛି। ଦେଖ କେମିତି ମାପ ହେଇଛି। ଦେଖ, ପୁରା ଏ ମୁଣ୍ଡରୁ ହେଲା ଆରମ୍ଭ, ଏଇ ଆରମ୍ଭ ପାଖରୁ ତାର ପେନସିଲର ସମାନ କରିକି ରଖିଛି। ଦେଖ ଏଠି, ଏଇଟା କେତେ? 1, 2, 3 ହେଲା। ଏଇ ବଡ଼ ଗାର ଗୁଡ଼ିକ ହେଉଛି 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର। ତାପରେ ଏଠି ରହିଲା ଅଧାରେ, ହେଲା, ତ 3.5 ସେଣ୍ଟିମିଟର ହେଉଛି, ହେଲା। ତ ସେଇଭଳିଆ ତୁମେମାନଙ୍କ ପାଖରେ ସ୍କେଲ୍ ଥିବ, ସ୍କେଲ୍ରେ କେମିତି ମାପ କରାଯାଏ ଜାଣିଥିବ। ଏଇଭଳିଆ ତୁମମାନଙ୍କ ପାଖରେ ଛୋଟ ସ୍କେଲ୍ ଥିବ, ହେଲା। ଆଉ ଏହା ପାଖରୁ ବଡ଼ ସ୍କେଲ୍ ମଧ୍ୟ ରହିଛି। ଆଉ କ'ଣ ଆମର ଯେଉଁ କପଡ଼ା ମାପିବା ପାଇଁ ଯେଉଁ ଫିତା ମଧ୍ୟ ରହିଛି, ହେଲା। ତ ଏଇ ଯେଉଁ ମାପ କରିବା ପାଇଁ ବିଭିନ୍ନ ପ୍ରକାର ସବୁ ଏଇଭଳିଆ ଜିନିଷ ରହିଛି। ତ ଦେଖ, ଗୋଟେ ଏଇଟା ଦିଆସିଲି କାଠିଟା। ଦେଖ, ଏଇ ଦିଆସିଲି କାଠିଟାକୁ ଆମେ କେମିତି ମାପ କରିବା? ଆମେ ସ୍କେଲରେ ମାପିବା। ଦେଖ, ଏଇଟା ଗୋଟେ ସ୍କେଲ୍ ନେଇଛି। ଦେଖ, ଏଇଠି ଦେଖିପାରୁଥିବ ତାର ଆରମ୍ଭ ପଏଣ୍ଟ କେଉଁଟା? ଏଇଟା ହେଉଛି ତାର ଆରମ୍ଭ ବିନ୍ଦୁ। ୟାକୁ 0 ଧରାଯାଏ। 0ରୁ ଏପଟକୁ 1, 2, 3, 4, 5 ଏଇଭଳିଆ ସେଣ୍ଟିମିଟର ହିସାବ କରାଯାଏ। ତ ଆମେ ଦେଖ, ଏଇଭଳିଆ ରଖିବା, ହେଲା। ତ ଏଇଟା ହେଉଛି ତାର ଆରମ୍ଭ ବିନ୍ଦୁ, ହେଲା। ଆଉ ଆମର ଦିଆସିଲର ଏଇଠି ମୂଳ ସାଙ୍ଗରେ ସମାନ କରିକି ରଖିବା। ତ ଏପଟେ ଦେଖ, 1, 2, 3, 4। ଏଇଟା ଦେଖ, ଏଇ ମଝିରେ ଯେଉଁ ଲମ୍ବା ଗାର ଅଛି, ତା ପାଖରେ ଯାଇକି ମିଶୁଛି। ତ ଏଇଟା ହେଉଛି 4.5 ସେଣ୍ଟିମିଟର ହେଉଛି, ହେଲା। ତ ଏଇଭଳିଆ ମାପ କରାଯାଏ। ତ ସେଇଭଳିଆ ଆମର ଏଇଟା ହେଉଛି ଛୋଟ ଜିନିଷ ଗୁଡ଼ିକ ଆମେ ସେଣ୍ଟିମିଟର ଏକକରେ ମାପ କଲୁ। ଏହା ପାଖରୁ ବଡ଼ ଜିନିଷ ଆମେ ଏଇ ବହିଟାକୁ, ଗଣିତ ବହିକୁ ମଧ୍ୟ ଆମେ ସ୍କେଲରେ ମାପ କରିପାରିବା, ହେଲା, ସ୍କେଲ ସାହାଯ୍ୟରେ। ତ ତା ପାଖରୁ ବଡ଼ ମାପ ଯେଉଁ ଧରାଯାଉ ଆମେ ଆମର କ'ଣ ମାପିବା? ଆମେ ଆମ ଘରର କିମ୍ବା ସ୍କୁଲରେ ବା ଆମ ଯେଉଁ ଶ୍ରେଣୀ କକ୍ଷ ରହିଛି, ତାର ଲମ୍ବେଇ ମାପିବା କିମ୍ବା ଆମେ ଧର କବାଟ ଝରକାର ଦୈର୍ଘ୍ୟ ପ୍ରସ୍ଥ ମାପିବା। ତ ସେଥିପାଇଁ ଆମକୁ କ'ଣ ଦରକାର ହେବ ନା ମିଟର ବାଡ଼ି, ମିଟର ବାଡ଼ି ବା ଫିତା ଦରକାର ହେବ, ହେଲା, ମିଟର ଫିତା। ତ ଏଇଭଳିଆ ଦେଖିଥିବ ଦର୍ଜିମାନଙ୍କ ପାଖରେ କିମ୍ବା ଦୋକାନ, ଏଇ ଯେଉଁ ଦୋକାନରେ ଯେଉଁ କ'ଣ କପଡ଼ା ବିକ୍ରି କରନ୍ତି, ଏଇଭଳିଆ ଆମର ଫିତା ରହିଥାଏ। ଏଇଥିରେ ସେମାନେ କପଡ଼ା ମାପ କରିକି ଦେଇଥାନ୍ତି ନା। ତ ଏଇଭଳିଆ ଦେଖ, ଲମ୍ବା ଫିତା ରହିଛି, ହେଲା। ତ ପିଲାମାନେ, ଆମେ ତ ଜାଣିଲୁ ଏଇଟା ହେଉଛି ସେଣ୍ଟିମିଟର ଏକକ। ସେଣ୍ଟିମିଟର ପାଖରୁ ଆହୁରି ଦେଖ, ଏଇଟା ହେଉଛି 1 ସେଣ୍ଟିମିଟର। 1 ସେଣ୍ଟିମିଟରକୁ ପୁଣି ଭାଗ କରାହେଇଛି କେତୋଟି? ଏଠି ଏମିତି 10ଟା ଗାର ଅଛି, ହେଲା। 10ଟା ଗାର ହେଲେ ଯାଇକି 1 ସେଣ୍ଟିମିଟର ହେଉଛି। ତ ପ୍ରତି ଗୋଟେ ଗାରକୁ 1 ମିଲିମିଟର କୁହାଯାଏ, ହେଲା, 1 ମିଲିମିଟର କୁହାଯାଏ। ତ ଆମର କ'ଣ 1 ସେଣ୍ଟିମିଟରକୁ କେତେ କୁହାଯାଏ? ଆମର 10 ମିଲିମିଟର କୁହାଯାଏ, ହେଲା। ତ 1 ସେଣ୍ଟିମିଟର ସମାନ 10 ମିଲିମିଟର।
ତେବେ ଦେଖ, ଏଠି ଦେଇଛି ଦୈର୍ଘ୍ୟ ମାପର ଆଉ ଅନ୍ୟ ଏକକ ଗୁଡ଼ିକ ସବୁ ଦେଇଛି, ତ ଏଗୁଡ଼ାକ ମନେ ରଖିବ। ତ ଦେଖ, ଏଟା 10 ମିଲିମିଟର ହେଉଛି ଆମର 1 ସେଣ୍ଟିମିଟର, ଆଉ 10 ସେଣ୍ଟିମିଟର ହେଉଛି 1 ଡେସିମିଟର, 10 ଡେସିମିଟର ହେଉଛି ଆମର 1 ମିଟର, 10 ମିଟର ହେଉଛି 1 ଡେକାମିଟର, 10 ଡେକାମିଟର ହେଉଛି ଆମର 1 ହେକ୍ଟୋମିଟର, 10 ହେକ୍ଟୋମିଟର ହେଉଛି 1 କିଲୋମିଟର। ତ ପିଲାମାନେ ମନେ ରଖିବ, ଆମର କିଲୋମିଟର ଏକକ ହେଉଛି ସବୁଠାରୁ ବଡ଼। ଦୈର୍ଘ୍ୟ ମାପର ଏକକ ମଧ୍ୟରେ କିଲୋମିଟର ଏକକ ସବୁଠାରୁ ବଡ଼ ହେଲା। ତାପରେ ଦେଖ ପିଲାମାନେ, ଏଠି ତୁମର ଗୋଟେ ଦେଇଛି ପାଠରେ କ'ଣ ନା ପିଲାମାନେ କ'ଣ କରିଛନ୍ତି ନା ତାଙ୍କର ବାର୍ଷିକ ଉତ୍ସବ ପାଇଁ ମଞ୍ଚ ପ୍ରସ୍ତୁତ କରିଛନ୍ତି ଆଉ ଦର୍ଶକମାନଙ୍କ ବସିବା ପାଇଁ ସ୍ଥାନ ମଧ୍ୟ ତିଆରି କରିଛନ୍ତି। ତ ଏଠି ଦେଖ କ'ଣ ଲମ୍ବ ଆକାରରେ, ଦୈର୍ଘ୍ୟ ଆକାରରେ ସବୁ ବାଉଁଶ ଖୁଣ୍ଟ ପୋତା ଯାଇଛି। ତ ଏଠି କିଛି ପ୍ରଶ୍ନ ଦେଇଛି, ଦେଖିବା। ଦେଖ, ଦେଇଛି ଏଠି ପ୍ରଶ୍ନ ଦେଇଛି, ଦେଖ, ଦର୍ଶକଙ୍କ ବସିବା ପାଇଁ ଥିବା ସ୍ଥାନର ପ୍ରସ୍ଥ କେତେ ହେଲା। ଏଠି ପ୍ରସ୍ଥ ଦେଇଛି, ଦେଖ, ପ୍ରସ୍ଥ ଭାବରେ 5 ମିଟର 75 ସେଣ୍ଟିମିଟର ଓ 6 ମିଟର 25 ସେଣ୍ଟିମିଟର ଦୁଇଟି ବାଉଁଶ ଖଞ୍ଜା ହେଲା। ତ ଏଠି ଦେଖିପାରୁଛ, ଏଟା 5 ମିଟର 75 ସେଣ୍ଟିମିଟର ଆଉ 6 ମିଟର 25 ସେଣ୍ଟିମିଟର ଦୁଇଟି ବାଉଁଶ ଏଠି ଯୋଡ଼ା ହେଇଛି। ଏଠି ଏଇଟା ଗୋଟେ, ଏଇଟା ଗୋଟେ ହେଲା। ତ ଏଇଟା ଯୋଡ଼ା ହେଇଛି। ତ ପୁରାଟା ପ୍ରସ୍ଥ ଆମେ ହିସାବ କରିବା କେତେ ହେଉଛି ହେଲା। ଦୁଇଟା ବାଉଁଶକୁ ମିଶେଇ ଦେବା ହେଲା। ତ ଏଇଟା କ'ଣ ନା ଦୈର୍ଘ୍ୟ ମାନେ କ'ଣ ନା ଯୋଗ କରିଦେବା। ଯୋଗ କଲେ ଆମର ବାହାରିଯିବ ହେଲା। ତେବେ ଦେଖ, ଦୁଇଟି ବାଉଁଶର ଦୈର୍ଘ୍ୟକୁ ଆମେ ମିଶେଇ ଦେବା। ତ ଏ ଯେଉଁ ମିଟର ସେଣ୍ଟିମିଟର ବା ଦୈର୍ଘ୍ୟ ମାପର ଏକକ ଯେଉଁ, ଏଗୁଡ଼ାକ କେମିତି ଯୋଗ କରାଯାଏ ଦେଖ ହେଲା। ତ ଏଇଭଳି ଆମେ ଲେଖିଦେଲୁ, ମିଟର ତଳକୁ ମିଟର, 5 ମିଟର 75 ସେଣ୍ଟିମିଟର, ଆଉ ମିଟର ତଳକୁ 6 ମିଟର, ସେଣ୍ଟିମିଟର ତଳକୁ 25 ସେଣ୍ଟିମିଟର ରହିଲା। ତ ଦେଖ, ଏବେ ମିଶେଇ ଦେବା, କେତେ ହେବ ନା 75 25 ମିଶେଇ ଦେବା, କେତେ ହେବ ଏଇଟା? 5 5 10ରୁ 0, 7 2 9 1 10, ତାପରେ ଏଇଟା 6 5 11, ତାହେଲେ ହେଲା ଆମର 11 ମିଟର 100 ସେଣ୍ଟିମିଟର ହେଲା। ତ ଆମେ ଜାଣିଛୁ କ'ଣ ନା ଆମର 100 ସେଣ୍ଟିମିଟର ହେଉଛି, 100 ସେଣ୍ଟିମିଟରଟା କେତେ? 100 ସେଣ୍ଟିମିଟର ହେଉଛି ଆମର 1 ମିଟର ବା 1 ମିଟର ହେଉଛି ଆମର 100 ସେଣ୍ଟିମିଟର। ତ ଏଠି କ'ଣ ହେବ ନା ଏଇ ଯେଉଁ 100 ସେଣ୍ଟିମିଟର ଅଛି, 100 ସେଣ୍ଟିମିଟରଟା କେତେ ହେଇଯିବ? 1 ମିଟର ହେଇଯିବ। ତାହେଲେ ଇଏ ହେଉଛି 11 ମିଟର ଯୁକ୍ତ 100 ସେଣ୍ଟିମିଟରଟା 1 ମିଟର ହେଇଯିବ। ତାହେଲେ ଦୁଇଟା ମିଶିଗଲେ କେତେ ହେବ? 12 ମିଟର। ତାହେଲେ ତାର ପ୍ରସ୍ଥ କେତେ ବାହାରିଲା? 12 ମିଟର ବାହାରିଲା। ତାପରେ ଦେଇଛି ଦେଖ, ତୁମେ ଏହା କିପରି ଜାଣିଲ ନା ଆମେ କ'ଣ କଲେ ନା ଦୁଇଟା ବାଉଁଶର ଦୈର୍ଘ୍ୟକୁ ଆମେ ଯୋଗ କରିଦେଲୁ। ବସିବା ପାଇଁ ଥିବା ସ୍ଥାନର ଦୈର୍ଘ୍ୟ କେତେ? ତ ଦୈର୍ଘ୍ୟ ପାଇଁ ଦେଖ, ଏଠି ଦେଇଛି 5 ମିଟର 5 ସେଣ୍ଟିମିଟର, 5 ମିଟର 35 ସେଣ୍ଟିମିଟର ଓ 5 ମିଟର 50 ସେଣ୍ଟିମିଟର ଲମ୍ବର ତିନୋଟି ବାଉଁଶ ବନ୍ଧା ହୋଇଛି। ତ ଦୈର୍ଘ୍ୟ କେତେ? ତ କ'ଣ କରିବା? ଏଇ ତିନିଟାକୁ ଆମେ ମିଶେଇ ଦେବା। ମିଶେଇ ଦେବା ପରେ ଆମର ଦୈର୍ଘ୍ୟ ବାହାରିଯିବ। ତ ଏବେ ଦେଖ ପିଲାମାନେ, ଆମେ ତାର ତିନୋଟି ବାଉଁଶର ଦୈର୍ଘ୍ୟକୁ ଲେଖିଦେଲୁ ତଳକୁ ତଳ। ଦେଖ, ମିଟର ତଳକୁ ମିଟର ମିଟର ରହିଲା, ସେଣ୍ଟିମିଟର ତଳକୁ ସେଣ୍ଟିମିଟର ସେଣ୍ଟିମିଟର ରହିଲା। ତ ଏବେ ଆମେ ଯୋଗ କରିଦେବା। ଦେଖ ହେଲା, ଏଇଟା ମିଶେଇ ଦେବା, କେତେ ହେବ? 5 5 10ରୁ 0 ରହିଲା 1, 5 3 8 1 9, ତାପରେ ଏଇଟା କେତେ ହେବ? 15। ତାହେଲେ 15 ମିଟର 90 ସେଣ୍ଟିମିଟର। ତାହେଲେ ଏଇଟା ଆମର କେତେ ବାହାରିବ? ବସିବା ପାଇଁ ଥିବା ସ୍ଥାନର ଦୈର୍ଘ୍ୟ ହେଉଛି ଆମର 15 ମିଟର 90 ସେଣ୍ଟିମିଟର ବାହାରିଲା। ତ ଏହା କିପରି ଜାଣିଲ ନା ଆମେ ତିନୋଟି ବାଉଁଶର ଦୈର୍ଘ୍ୟକୁ ମିଶେଇ ଦେଲୁ ବା ଯୋଗ କରିଦେଲୁ ହେଲା। ତାପରେ ଦେଖ, ଏଠି କିଛି ପ୍ରଶ୍ନ ଦେଇଛି। ଦେଖ, ସେହିପରି ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ ବସିବା ସ୍ଥାନର ଦୈର୍ଘ୍ୟ ଜାଣିବା ପାଇଁ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ଦୈର୍ଘ୍ୟ ପଟରେ କେତେ ଖଣ୍ଡ ବାଉଁଶ ଥିଲା? ତିନୋଟି ବାଉଁଶ ଥିଲା। ତାପରେ ଦେଖ, ସେଗୁଡ଼ିକର ଦୈର୍ଘ୍ୟ କେତେ କେତେ ନା ଗୋଟେ ଥିଲା 5 ମିଟର 5 ସେଣ୍ଟିମିଟର, ଆଉ ଗୋଟେ 5 ମିଟର 35 ସେଣ୍ଟିମିଟର, ଆଉ ଗୋଟେ 5 ମିଟର 50 ସେଣ୍ଟିମିଟର। ତାପରେ ଦେଇଛି ଦେଖ, ବାଉଁଶ ତିନୋଟିର ଦୈର୍ଘ୍ୟର ସମଷ୍ଟି କେତେ? ତାହେଲେ ତିନୋଟିକୁ ଆମେ ମିଶାଇ ଦେଇଥିଲୁ, କେତେ ବାହାରିଥିଲା ନା 15 ମିଟର, 15 ମିଟର 90 ସେଣ୍ଟିମିଟର। ତ ଦେଖ, ତାପରେ ଲୋକଙ୍କ ବସିବା ପାଇଁ ଉଦ୍ଦିଷ୍ଟ ସ୍ଥାନର ଦୈର୍ଘ୍ୟ ତାହେଲେ କେତେ? 15 ମିଟର 90 ସେଣ୍ଟିମିଟର, ଆଉ ପ୍ରସ୍ଥ ହେଉଛି ଆମର 12 ମିଟର। ଏହି ସ୍ଥାନର ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟରୁ କାହାର ଲମ୍ବା ଅଧିକ, କେତେ ଅଧିକ? ତାହେଲେ ଦୈର୍ଘ୍ୟଟା ଅଧିକ ହେବ ହେଲା। ଇଏ ହେଉଛି ଆମର କ'ଣ? ପ୍ରସ୍ଥ ହେଉଛି 12 ମିଟର, ଦୈର୍ଘ୍ୟ ହେଉଛି 15 ମିଟର 90 ସେଣ୍ଟିମିଟର। ତାହେଲେ କାହା କେତେ ଅଧିକ ତାହେଲେ ହେଇଥିବ? ତ ଆମେ କ'ଣ କରିବା ନା ବିୟୋଗ କରିଦେବା।
15 ମିଟର 90 ସେଣ୍ଟିମିଟରରୁ 12 ମିଟର ବିୟୋଗ କରିଦେବା, ଦେଖିବା କେତେ ହେଉଛି। ତେବେ ଦେଖ, ମୁଁ ଏଠି ଲେଖିଦେଲି 15 ମିଟର 90 ସେଣ୍ଟିମିଟର ବିୟୋଗ 12 ମିଟର। 12 ଏଠି ସେଣ୍ଟିମିଟର ତଳେ କିଛି ନାହିଁନି, ହେଲା, ଶୂନ ଶୂନ। ତାହେଲେ ଦେଖ, ଏବେ ବିୟୋଗ କରିଦେବା। 90ରୁ ଶୂନ ଶୂନ ଚାଲିଗଲା, ତାହେଲେ 90 ସେଣ୍ଟିମିଟର। 15ରୁ 12 ଗଲେ ତାହେଲେ କେତେ ହେବ? 12, 13, 14, 15, 3 ମିଟର 90 ସେଣ୍ଟିମିଟର। ତାହେଲେ ଆମର ଯେଉଁ ଏଇଠି ଦେଇଥିଲା ପ୍ରଶ୍ନ, ଏହି ସ୍ଥାନର ଦୈର୍ଘ୍ୟ ପ୍ରସ୍ଥ ମଧ୍ୟରୁ କାହାର ଲମ୍ବ ଅଧିକା ନା ଦୈର୍ଘ୍ୟର ଲମ୍ବ ଅଧିକା ଓ କେତେ ଅଧିକା ନା 3 ମିଟର 90 ସେଣ୍ଟିମିଟର ଅଧିକା। ତ ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଦେଇଛି। ଦେଖ, ଏଠି ପୋତା ଯାଇଥିବା ବାଉଁଶ ଖୁଣ୍ଟରୁ ଯଦି ତିନୋଟି ଲଗାଲଗି କରି ସିଧାରେ ରଖାଯାଏ, ତେବେ ମୋଟ ଦୈର୍ଘ୍ୟ କେତେ ହେବ? ହଉ, ପୋତା ଯାଇଥିବା ବାଉଁଶର ଦୈର୍ଘ୍ୟ 3 ମିଟର 45 ସେଣ୍ଟିମିଟର। ଦେଖ, ଯଦି ଏଇଭଳିଆ ତିନୋଟି ବାଉଁଶ ନିଆଯିବ, ତ ପ୍ରତ୍ୟେକର ଦୈର୍ଘ୍ୟ ସମାନ 3 ମିଟର 45 ସେଣ୍ଟିମିଟର। ତାହେଲେ ତାର ଦୈର୍ଘ୍ୟ କେତେ ହେବ? ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତିନୋଟିକୁ ମିଶାଇ ଦେବା, ହେଲା, କିମ୍ବା ମିଶାଇ ଦେଇପାରିବା, କିମ୍ବା ଆମେ କ'ଣ କରିବା, ଯେହେତୁ ତିନିଟା ସମାନ ମାପ ଅଛି, ତ ଆମେ ଗୋଟେ ମାପ ନେଇକି ଗୁଣନ 3 କରିଦେବା, ବାହାରିଯିବ। ତାହେଲେ ଦେଖ, ଏଗୁଡ଼ିକ ମାନେ କେମିତି ଗୁଣନ କରାଯାଏ। ଦେଖ, ଏବେ ଆମେ ଶିଖିବା ଗୁଣନ କେମିତି କରାଯାଏ। ତାହେଲେ ଦେଖ, ଆମେ ଯେତେବେଳେ ଗୁଣନ କରିବା, ଏଇଭଳିଆ ଲେଖିଦେବା ମିଟର ସେଣ୍ଟିମିଟର, ହେଲା, 3 ମିଟର 45 ସେଣ୍ଟିମିଟର ଗୁଣନ 3 କରିଦେଲେ। ତ ଯେମିତି ଆମେ ଗୁଣନ କରୁ, ଯେମିତି ସାଧାରଣ ଗୁଣନ ଗୁଡ଼ାକ କରାଯାଏ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଯେମିତି ଗୁଣନ କରାଯାଏ, ସେଇଭଳିଆ ଆମେ ଗୁଣନ କରିବା। ଦେଖ, ହେଲା, ଏଇଟା କେତେ ହେବ? 3 ପଞ୍ଚା 15, 3 ପଞ୍ଚା 15ରୁ 5 ରହିଲା 1, 3 ଚ 12, 12 1 କେତେ? 13, ହେଲା। ତ ଏଇଟା ହେଲା 135, ଏଇଟା ହେଉଛି 3 3 9। ତାହେଲେ ଏଇଟା ହେଉଛି 9 ମିଟର 135 ସେଣ୍ଟିମିଟର। ତ ପିଲାମାନେ, ତୁମେମାନେ ଜାଣିଛ ଏଇଟା କେତେ? 135। ତ ଏଠି 100 ସେଣ୍ଟିମିଟର ଆଉ 35 ସେଣ୍ଟିମିଟର, ହେଲା। ତ ଏଇଟା ହେଉଛି ଆମର 100 ସେଣ୍ଟିମିଟର ଆଉ 35 ସେଣ୍ଟିମିଟର। ତ 100 ସେଣ୍ଟିମିଟର, ଦେଖ, ଏଇଟା 100 ସେଣ୍ଟିମିଟର ଆଉ 35 ସେଣ୍ଟିମିଟର ହେଉଛି। ତ ତୁମେମାନେ ଜାଣିଛ, 100 ସେଣ୍ଟିମିଟରରେ ଆମର 1 ମିଟର ହୁଏ, ହେଲା। ତ ଏଇଟା ହେଲା ଆମର 1 ମିଟର। ତାହେଲେ 9 ମିଟର 1 ମିଟର ମିଶାଇ ଦେବା, କେତେ ହେବ? 10 ମିଟର 35 ସେଣ୍ଟିମିଟର ହେବ, ହେଲା। ତ ଏତିକି 3 ମିଟର 45 ସେଣ୍ଟିମିଟର ଗୁଣନ 3 କଲେ ଆମର 10 ମିଟର 35 ସେଣ୍ଟିମିଟର ବାହାରିବ। ଆଉ ଗୋଟେ ପ୍ରଣାଳୀରେ ଦେଖେଇ ଦେଉଛି କେମିତି ଗୁଣନ କରିହେବ। ତ ଏବେ ଆମେ ଦ୍ୱିତୀୟ ପ୍ରଣାଳୀ କରିବା। ତ ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ମିଟର ସେଣ୍ଟିମିଟର ଏକକରେ ଦିଆଯାଇଛି, ତାକୁ ଆମେ ସେଣ୍ଟିମିଟର ଏକକରେ ପ୍ରକାଶ କରିଦେବା। ତାହେଲେ ଦେଇଛି 3 ମିଟର 45 ସେଣ୍ଟିମିଟର। ଏଇଟା କେତେ ହେବ? 3 ମିଟର ଆଉ 45 ସେଣ୍ଟିମିଟର, 3 ମିଟରଟା କେତେ ହେବ? 300 ସେଣ୍ଟିମିଟର ଯୁକ୍ତ ଆମର କେତେ ହେବ? 45 ସେଣ୍ଟିମିଟର, ହେଲା। ତ 300 ଆଉ 45 ମିଶିଗଲା, ହେଲା 345 ସେଣ୍ଟିମିଟର। ଏବେ କ'ଣ କରିବା? 3ରେ ଗୁଣନ କରିଦେବା, ହେଲା। ଏବେ ତାହେଲେ 345 ଗୁଣନ 3 କରିଦେବା। ଦେଖ କେତେ ହେବ? 3 ପଞ୍ଚା 15ରୁ 5 ରହିଲା 1, 3 ଚ 12, 1 13 3 ରହିଲା 1, 3 3 9 1 10, 1035 ବାହାରିଲା, ହେଲା। ଏଇଟା ତ ସେଣ୍ଟିମିଟର ଏକକରେ ବାହାରିବ, ଯେହେତୁ ଏଇଟା ସେଣ୍ଟିମିଟର ଅଛି, ଏଇଟା ସେଣ୍ଟିମିଟର ଏକକରେ ବାହାରିବ। ଏଇଟା ସେଣ୍ଟିମିଟର ଲେଖିଦେବା। ତ 1035 ସେଣ୍ଟିମିଟରଟା କେତେ ହେବ? 1000 ସେଣ୍ଟିମିଟର ଯୁକ୍ତ 35 ସେଣ୍ଟିମିଟର, ହେଲା। ତ 1000 ସେଣ୍ଟିମିଟରଟା କେତେ ହେବ? 100 ସେଣ୍ଟିମିଟରରେ 1 ମିଟର ହୁଏ। ତ ଏଇଟା 10 ଶହ, ଏକ ଶହରେ ହୁଏ 1 ମିଟର, ତ 10 ଶହରେ ହେବ 10 ମିଟର, 10 ମିଟର 35 ସେଣ୍ଟିମିଟର। ତ ପିଲାମାନେ, ଏଇଭଳି ଆମେ ଗୁଣନ ଦୁଇଟି ପ୍ରଣାଳୀରେ ଯେଉଁଟା କଲେ ବି ଠିକ୍ ଉତ୍ତର ବାହାରିବ। ତ ତୁମେମାନେ ତୁମମାନଙ୍କୁ ଯେଉଁଟା ସୁବିଧା ଲାଗିବ ବା ସହଜ ଲାଗିବ, ସେଇଟା ତୁମେ କରିବ। ତେବେ ପିଲାମାନେ, ତୁମେ ଗୁଣନ ତ ଜାଣିଲ, ହେଲା। ଗୁଣନ କେମିତି କରାଯାଏ, ଦୈର୍ଘ୍ୟ ମାପର ଏକକକୁ ନେଇକି କେମିତି ଗୁଣନ କରାଯାଏ ଜାଣିପାରିଲ। ତ ଏବେ ଆମେ ଗୋଟେ ହରଣ ପ୍ରଶ୍ନ ନେବା। ଦେଖ, ଏଠି ଦେଇଛି, ଦେଖ, ଗୋଟିଏ 11 ମିଟର 50 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ବାଉଁଶକୁ କାଟି ଦୁଇଟି ସମାନ ଲମ୍ବର ବାଉଁଶରେ ପରିଣତ କରାଗଲା। ତେବେ ପ୍ରତ୍ୟେକ ଛୋଟ ବାଉଁଶର ଦୈର୍ଘ୍ୟ କେତେ ହେବ? ତାହେଲେ ଦେଖ, ଏଇଟା ଯେଉଁ ନିଆହେଇଛି 11 ମିଟର 50 ସେଣ୍ଟିମିଟରକୁ କାଟିକି ଦୁଇଟି ସମାନ ଭାଗ କରାହେଲା। ତ ଭାଗ କରାହେଇଛି ମାନେ କ'ଣ? ଦୁଇ ଦ୍ୱାରା ଆମେ ହରଣ କରିବା। ତ ହରଣ କେମିତି କରାଯାଏ ଦେଖ, ଏଇଠି ଲେଖିଦେଇଛି, ପ୍ରତ୍ୟେକ ଛୋଟ ବାଉଁଶର ଦୈର୍ଘ୍ୟ କେତେ ହେବ? 11 ମିଟର 50 ସେଣ୍ଟିମିଟର ହରଣ 2। ତ ସେଇ ହରଣଟାକୁ ଆମେ କରିବା। ତେବେ ଦେଖ ପିଲାମାନେ, ଏଇଭଳିଆ ଦେଇଛି, 11 ମିଟର 50 ସେଣ୍ଟିମିଟର ହରଣ 2 କରିବା। ଦେଖ, ଏଠି 11 ଅଛି, ତ କେତେ ପକାଇବା? 2 ପଞ୍ଚା 10। କିମ୍ବା ଏ ସାଇଡ଼୍ରେ ନ ଲେଖିକି ତୁମେମାନେ ଏଠି ଦେଖ, ଏଠି 2 ପଞ୍ଚା 10, ଏଟା ମିଟର ଘର ପ୍ରଥମ ହେଲା। ତାପରେ ଦେଖ, ମିଟର ଘର ଅଙ୍କ ପ୍ରଥମ ମାନେ ପକେଇଲେ ତ ଏଇଟା 1 ଓହ୍ଲେଇଲା, ଏଠି 5 ଓହ୍ଲେଇଲା। ତ ଏଠି ଏବେ କେତେ ପକେଇବା? 2 ସତା 14। ତାପରେ 5ରୁ 4 ଗଲା 1, 0, 2 ପଞ୍ଚା 10 ହେଇଗଲା। ତ ଏଠି ଭାଗଫଳ କେତେ ବାହାରିଲା ଆମର? 5 ମିଟର 75 ସେଣ୍ଟିମିଟର ହେଲା। ତ ଆଉ ଗୋଟେ ଉପାୟରେ କରିବା। ତାହେଲେ ଦେଖ, ଦ୍ୱିତୀୟ ପ୍ରଣାଳୀ କରିବା ଏବେ। ତ ଦ୍ୱିତୀୟ ପ୍ରଣାଳୀ କରିବା ପାଇଁ ଆମେ କ'ଣ କରିବା ନା, ଆମର ଯେଉଁ ଦେଇଛି ମିଟର ସେଣ୍ଟିମିଟର ଏକକ, ଏଇଟା କେତେ ଦେଇଛି? 11 ମିଟର 50 ସେଣ୍ଟିମିଟର। ତାହେଲେ ଏହାକୁ ଆମେ ପ୍ରଥମେ କ'ଣ କରିବା? ସେଣ୍ଟିମିଟର ଏକକରେ ପ୍ରକାଶ କରିଦେବା। ଏଟା ହେବ 11 ମିଟର ଯୁକ୍ତ 50 ସେଣ୍ଟିମିଟର। ତ 11 ମିଟରଟା ଆମର କେତେ ହେବ? 1 ମିଟର ହେଉଛି 100, ତ 11 ମିଟର ହେଉଛି 1100 ସେଣ୍ଟିମିଟର ଯୁକ୍ତ 50 ସେଣ୍ଟିମିଟର। ତ ଏଇଟା ମିଶିଗଲା, ହେଲା 1150 ସେଣ୍ଟିମିଟର। ତ ଏବେ ମାନେ ଏଇଟା ସହଜ ହେବ କରିବା ପାଇଁ, 1150 ସେଣ୍ଟିମିଟର ହରଣ 2 ହେଲା। ତ 1150 ସେଣ୍ଟିମିଟର ହରଣ 2, ଏଇଟା ଯେତିକି ବାହାରିଛି 575 ବାହାରିବ। 575 ସେଣ୍ଟିମିଟର, ଯେହେତୁ ସେଣ୍ଟିମିଟର ଏକକରେ ଅଛି, ଏଟା ମଧ୍ୟ ସେଣ୍ଟିମିଟର ଏକକରେ ବାହାରିବ। ତାପରେ ୟାକୁ ଆମେ କରିଦେବା କେତେ ନା 500 ସେଣ୍ଟିମିଟର ଯୁକ୍ତ 75 ସେଣ୍ଟିମିଟର। ତ 500 ସେଣ୍ଟିମିଟରଟା, 100 ସେଣ୍ଟିମିଟରଟା 1 ମିଟର, 500ଟା ହେଉଛି 5 ମିଟର, 5 ମିଟର 75 ସେଣ୍ଟିମିଟର। ତେବେ ଦେଖ, ଏଠି ପ୍ରଥମ ପ୍ରଣାଳୀରେ ମଧ୍ୟ 5 ମିଟର 75 ସେଣ୍ଟିମିଟର ବାହାରିଲା, ଏଟାରେ ମଧ୍ୟ 5 ମିଟର 75 ସେଣ୍ଟିମିଟର। ତ ଦୁଇଟା ଯାକ ପ୍ରଣାଳୀ କରିଦେଲି। ତ ତୁମମାନଙ୍କୁ ଦେଖ କେଉଁଟା ସହଜ ଲାଗୁଛି, ସେଇଟା କରିବ।
ଏବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର। ତଳେ ଦିଆଯାଇଥିବା ଦୂରତାକୁ କେଉଁ ଏକକରେ ପ୍ରକାଶ କରାଯିବା ସୁବିଧାଜନକ? ତେବେ ଦେଖ, ଏଠି କ ଦେଇଛି କ'ଣ ନା ସୁନ୍ଦରଗଡ଼ ଠାରୁ କଟକର ଦୂରତ୍ୱ। ତାହେଲେ ସୁନ୍ଦରଗଡ଼ ଠାରୁ କଟକର ଦୂରତ୍ୱ, ତାହେଲେ ଏଇଟା ହେଉଛି ମାନେ କ'ଣ? ତେବେ ସୁନ୍ଦରଗଡ଼ ଠାରୁ କଟକ ତାର ଦୂରତା ହେଉଛି ଅଧିକା ହେଲା। ତ ଅଧିକା ଦୂରତ୍ୱ ଥିବା ଜାଗା ଗୁଡ଼ିକ ଆମେ ଯେତେବେଳେ ମାପିବା, ତାକୁ ଆମେ କିଲୋମିଟର ଏକକରେ ମାପିବା ବା ଆମର ସବୁଠାରୁ ବଡ଼ ମାପ ହେଉଛି କିଲୋମିଟର ହେଲା। ତ ଆମେ କିଲୋମିଟର ଏକକରେ ମାପିବା। ତାପରେ ଦେଖ, ବଂଶଧାରା ନଦୀର ଦୈର୍ଘ୍ୟ। ବଂଶଧାରା ନଦୀର ଦୈର୍ଘ୍ୟ, ତ ବଂଶଧାରା ନଦୀ, ଆମର ଯେଉଁ ବଂଶଧାରା ନଦୀ ରହିଛି, ସେ କ'ଣ ଛୋଟିଆ ନଦୀଟା? ବଡ଼ ନଦୀଟା। ତ ତାର ଦୈର୍ଘ୍ୟ ଆମେ କ'ଣ ସ୍କେଲ୍ କିମ୍ବା ମିଟର ବାଡ଼ିରେ ମାପିପାରିବା କି? ହେବନି। ତ ଏହାର ଦୈର୍ଘ୍ୟ ମଧ୍ୟ ସେଇ କିଲୋମିଟର ଏକକରେ ମପାଯିବ, କିଲୋମିଟର ଏକକ। ତାପରେ ଦେଖ, ତୁମ ଗଣିତ ଧାରା ବହିର ଦୈର୍ଘ୍ୟ। ତୁମ ଗଣିତ ବହିର ଦୈର୍ଘ୍ୟ ଆମେ ଏହାକୁ ସ୍କେଲ୍ ସାହାଯ୍ୟରେ ମଧ୍ୟ ମାପିପାରିବା ହେଲା। ତ ଏହାକୁ ଆମେ ସେଣ୍ଟିମିଟର ଏକକରେ ମାପିବା। ତାପରେ ଦେଖ, ଗୋଟିଏ କୂଅ ଦଉଡ଼ିର ଦୈର୍ଘ୍ୟ। କୂଅ ଦଉଡ଼ିର ଦୈର୍ଘ୍ୟ, ତାହେଲେ ଆମର ଏଇଟା ହେଉଛି ସେଣ୍ଟିମିଟର ଏକକଟା ସାନ ଏକକଟା। ତ କୂଅ ଦଉଡ଼ିଟା ତ ଆମେ କେଉଁଥିରେ ମାପିବା? ମିଟର ଏକକରେ ମାପିବା। କ'ଣ ପାଇଁ ନା ସ୍କେଲରେ ମାପିବା ପାଇଁ ଆମକୁ ଅଧିକ ସମୟ ଲାଗିବ। ତେଣୁ ଏହାକୁ ଆମେ ମିଟର ଏକକରେ ମାପିପାରିବା। ତାପରେ ଦେଖ, ଗୋଟିଏ ଦିଆସିଲ ଖୋଳ। ଦିଆସିଲ ଖୋଳଟା ଛୋଟିଆଟା ହେଲା। ଦିଆସିଲ ଖୋଳଟା ଛୋଟ, ମାନେ ତାର ଦୈର୍ଘ୍ୟ ଛୋଟ ହେଲା ବା କମ୍, ତେଣୁ ତାହାକୁ ଆମେ ସ୍କେଲରେ ମାପିପାରିବା ହେଲା। ତ ଏହାକୁ ଆମେ ସେଣ୍ଟିମିଟର ଏକକରେ ମାପିବା। ତାପରେ ଦେଖ ତୁମର 2 ନମ୍ବର, ତଳ କୋଠରୀରେ ଥିବା ତଥ୍ୟକୁ ବ୍ୟବହାର କରି ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ତାହେଲେ ଦେଖ, ଏଠି କ'ଣ କ'ଣ ଦେଇଛି ସବୁ। ଥାନରେ ଥିବା ପୁରା କପଡ଼ାର ଦୈର୍ଘ୍ୟ 30 ମିଟର 50 ସେଣ୍ଟିମିଟର। ଗୋଟିଏ କୋଟ୍ ଲାଗି ଆବଶ୍ୟକ କପଡ଼ା ହେଉଛି 2 ମିଟର 15 ସେଣ୍ଟିମିଟର। ତାପରେ ଗୋଟେ ପ୍ୟାଣ୍ଟ ଲାଗି ଆବଶ୍ୟକ କପଡ଼ା ତାହେଲେ 1 ମିଟର 20 ସେଣ୍ଟିମିଟର। ତାହେଲେ ଗୋଟେ ଦୋକାନରେ ଦେଇଦେଇଛି, ଗୋଟେ ଥାନରେ ପୁରା କେତେ କପଡ଼ା ଅଛି? 30 ମିଟର 50 ସେଣ୍ଟିମିଟର। ସେଥିରୁ ମାନେ କୋଟ୍ ପାଇଁ ଆବଶ୍ୟକ ପଡ଼େ 2 ମିଟର 15 ସେଣ୍ଟିମିଟର, ଆଉ ପ୍ୟାଣ୍ଟ ପାଇଁ ଦରକାର ପଡ଼େ 1 ମିଟର 20 ସେଣ୍ଟିମିଟର। ତାପରେ ଦେଖ, ଏଠି କରେ ପ୍ରଶ୍ନ ଦେଇଛି, କେବଳ 8ଟି କୋଟ୍ ତିଆରି କଲା ପରେ
ପୁରା କପଡ଼ାରୁ କେତେ ବଳିବ? ତାହେଲେ ଆମେ ଏବେ ଏଇ ପ୍ରଶ୍ନର ଉତ୍ତର କରିବା। ତାହେଲେ ଦେଖ ପିଲାମାନେ, ପ୍ରଶ୍ନରେ କ'ଣ ଦେଇଥିଲା ନା କେବଳ 8ଟି କୋଟ୍ ତିଆରି କଲା ପରେ ପୁରା କପଡ଼ାରୁ କେତେ ବଳିବ? ତାହେଲେ ଦେଖ ପିଲାମାନେ, ଏଠି କ'ଣ ଥାନରେ ଥିବା ପୁରା କପଡ଼ାର ଦୈର୍ଘ୍ୟ ହେଉଛି ଆମର 30 ମିଟର 50 ସେଣ୍ଟିମିଟର। ତାପରେ ଏକଟି କୋଟ୍ ପାଇଁ ଆବଶ୍ୟକ କପଡ଼ା ହେଉଛି ଏତିକି, 2 ମିଟର 15 ସେଣ୍ଟିମିଟର। ତାହେଲେ 8ଟି କୋଟ୍ ପାଇଁ କେତେ କପଡ଼ା ଦରକାର ବାହାର କରିଦେବା। 8ଟି କୋଟ୍ ପାଇଁ ଆବଶ୍ୟକ କପଡ଼ା ତାହେଲେ କେତେ ଦରକାର ପଡ଼ିବ ନା 8 ଗୁଣନ 2 ମିଟର 15 ସେଣ୍ଟିମିଟର। ତାହେଲେ ୟାକୁ ଆମେ ଗୁଣନ କରିଦେବା, କେତେ ବାହାରିବ ଦେଖ ପିଲାମାନେ, 8 ଗୁଣନ 2 ମିଟର 15 ସେଣ୍ଟିମିଟର। ତାହେଲେ ପିଲାମାନେ ଦେଖ, ଏଠି ଆମେ କ'ଣ କରିବା? ମିଟରକୁ ଆମେ ଏଠି ସେଣ୍ଟିମିଟରରେ ପ୍ରକାଶ କରିଦେବା, ହେଲା। 8 ଗୁଣନ 2 ମିଟରଟା କେତେ ସେଣ୍ଟିମିଟର? 200 ସେଣ୍ଟିମିଟର। 200 ସେଣ୍ଟିମିଟର ଆଉ 15 ସେଣ୍ଟିମିଟର ହେଇଗଲେ କେତେ ହେବ? 215 ସେଣ୍ଟିମିଟର ହେଲା। ତାପରେ ଦେଖ, ୟାକୁ ଆମେ ଏବେ ଗୁଣନ କରିଦେବା। ଦେଖ, 8 ପଞ୍ଚା 40, 40ରୁ 0 ରହିଲା 4, 8 କେ 8, 4, 12ରୁ 2 ରହିଲା 1, 8 ଦୁଣେ 16, 1 17, 1720 ସେଣ୍ଟିମିଟର। ତାହେଲେ ୟାକୁ ଆମେ ମିଟରରେ ପୁଣି ପ୍ରକାଶ କରିଦେବା। ମିଟରରେ ପ୍ରକାଶ କଲେ କେତେ ହେବ ଆମର? ଏଇଟା ହେଲା 1720। ତାହେଲେ ଏଇଟା ହେବ ଆମର କେତେ? 1700 ସେଣ୍ଟିମିଟର ଯୁକ୍ତ 20 ସେଣ୍ଟିମିଟର। 1700 ସେଣ୍ଟିମିଟରଟା କେତେ ହେବ? ତ ଆମର 100 ସେଣ୍ଟିମିଟରଟା ହୁଏ 1 ମିଟର, ତ 1700 ସେଣ୍ଟିମିଟରଟା ହେବ ଆମର 17 ମିଟର ଆଉ 20 ସେଣ୍ଟିମିଟର। ତାହେଲେ ବାହାରିଗଲା ଦେଖ। ତେବେ ଅତଏବ ଲେଖିଦେବା, 8ଟି କୋଟ୍ ପାଇଁ ଆବଶ୍ୟକ କପଡ଼ା କେତେ? 17 ମିଟର 20 ସେଣ୍ଟିମିଟର। ତେବେ ଦେଖ, 8ଟି କୋଟ୍ ପାଇଁ ଆବଶ୍ୟକ କପଡ଼ା ତାହେଲେ 17 ମିଟର 20 ସେଣ୍ଟିମିଟର ବାହାରିଲା। ତେବେ ଆମର କ'ଣ କହିଛି ନା ପୁରା କପଡ଼ାରୁ କେତେ ବଳିବ? ତାହେଲେ ଆମର ମୋଟ କପଡ଼ା ଥିଲା, ତାହେଲେ ଲେଖିଦେବା ଆଉ ବଳିବ। ତାହେଲେ ପୁରା କପଡ଼ା କେତେ ଥିଲା? 30 ମିଟର 50 ସେଣ୍ଟିମିଟର। 30 ମିଟର 50 ସେଣ୍ଟିମିଟରରୁ ଆମେ ବିୟୋଗ କରିଦେବା 17 ମିଟର 20 ସେଣ୍ଟିମିଟର ହେଲା। ତାପରେ ଦେଖ, ବିୟୋଗ କରିଦେଲେ ବାହାରିଯିବ। ତାହେଲେ ଦେଖ, 30 ମିଟର 50 ସେଣ୍ଟିମିଟରରୁ 17 ମିଟର 20 ସେଣ୍ଟିମିଟର ବିୟୋଗ କରିଦେଲେ କେତେ ହେବ? ଦେଖ, ଏଠି ସେଣ୍ଟିମିଟରରୁ ଆମେ ସେଣ୍ଟିମିଟର ବିୟୋଗ କରିଦେବା, ହେଲା। ତ 50ରୁ 20 ଗଲେ କେତେ ହେବ? ଏଇଟା 30 ସେଣ୍ଟିମିଟର। ଆଉ 30ରୁ 17 ଗଲେ କେତେ ହେବ? 10ରୁ 7 ଗଲା 3, ତାପରେ 2ରୁ 1 ଗଲେ 1, 13 ମିଟର, 13 ମିଟର 30 ସେଣ୍ଟିମିଟର। ତାହେଲେ ଅତଏବ ଆଉ କପଡ଼ା ବଳି ପଡ଼ିବ କେତେ ନା 13 ମିଟର 30 ସେଣ୍ଟିମିଟର। ତାପରେ ଖ ପ୍ରଶ୍ନ କ'ଣ ଦେଇଛି? ପାଞ୍ଚ। ତେବେ ଦେଖ, ପାଞ୍ଚଟି କୋଟ୍ ପାଇଁ ଆବଶ୍ୟକ କପଡ଼ା କେତେ ଦରକାର ହେବ ନା ଆମର ପାଞ୍ଚଟି କୋଟ୍ ପାଇଁ, ଗୋଟିଏ କୋଟ୍ ପାଇଁ ଦରକାର ହୁଏ 2 ମିଟର 15 ସେଣ୍ଟିମିଟର। ତାହେଲେ 5 ଗୁଣନ 2 ମିଟର 15 ସେଣ୍ଟିମିଟର ଗୁଣନ କରିଦେବା। ତାହେଲେ ଦେଖ, ଏଇଟା କେତେ ହେବ? 5 ଗୁଣନ 2 ମିଟର 15 ସେଣ୍ଟିମିଟର। ତାହେଲେ ୟାକୁ ଆମେ ପ୍ରଥମେ ସେଣ୍ଟିମିଟରରେ ପ୍ରକାଶ କରିଦେବା। କେତେ ହେବ? 2 ମିଟରଟା ହେବ 200 ସେଣ୍ଟିମିଟର। ତାହେଲେ 200 ସେଣ୍ଟିମିଟର ଆଉ 15 ସେଣ୍ଟିମିଟର ମିଶିଗଲେ ହେବ 215 ସେଣ୍ଟିମିଟର। ତାପରେ ଏବେ ଗୁଣନ କରିଦେବା। ଦେଖ, ଏଇଟା କେତେ ହେବ? 5 ପଞ୍ଚା 25ରୁ 5 ରହିଲା 2, 5 କେ 5 2 7, 5 ଦୁଣେ 10, ତାହେଲେ 1075 ସେଣ୍ଟିମିଟର ହେଲା। ତ ଏଇଟା ବାହାରିଲା କେତେ? ପାଞ୍ଚଟି କୋଟ୍ ପାଇଁ ଆବଶ୍ୟକ କପଡ଼ା। ତାହେଲେ ଏଇଟା ସେଣ୍ଟିମିଟରରେ ବାହାରିଛି, ୟାକୁ ପୁଣି ଆମେ ମିଟରରେ ପ୍ରକାଶ କରିଦେବା। ତାହେଲେ ଦେଖ, ଏଇଟା କେତେ? 1075 ବା 1075। ତାହେଲେ ହଜାରଟା କେତେ ହେବ ଆମର? ତାହେଲେ 1 ମିଟରରେ ହୁଏ 100 ସେଣ୍ଟିମିଟର ବା 100 ସେଣ୍ଟିମିଟରରେ 1 ମିଟର ହୁଏ। ତାହେଲେ ଏଇଟା 1000 ହେଲା। ତାହେଲେ ଏଇଟା କେତେ ହେବ? 10 ମିଟର 75 ସେଣ୍ଟିମିଟର। ତାପରେ କହିଛି ଚାରିଟି ପ୍ୟାଣ୍ଟ ତିଆରି ପାଇଁ କେତେ କପଡ଼ା ଦରକାର? ତାହେଲେ ଆବଶ୍ୟକ କପଡ଼ା 4 ଗୁଣନ କେତେ କରିବା? ତାହେଲେ ଗୋଟେ ପ୍ୟାଣ୍ଟ ପାଇଁ ଦରକାର 1 ମିଟର 20 ସେଣ୍ଟିମିଟର, 1 ମିଟର 20 ସେଣ୍ଟିମିଟର ହେଲା। ତ ଆମର ଚାରିଟି ପାଇଁ ଦରକାର ହେବ, ଗୁଣନ କରିଦେବା, ହେଲା। ତ 4 ଗୁଣନ, ଏଇଟା ସେମିତି ମିଟର ସେଣ୍ଟିମିଟରରେ ଅଛି, ୟାକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିଦେବା। ତାହେଲେ 1 ମିଟରଟା 100 ସେଣ୍ଟିମିଟର ଆଉ 20 ସେଣ୍ଟିମିଟର ମିଶିଗଲେ କେତେ ହେବ? 120 ସେଣ୍ଟିମିଟର। ତାପରେ ଗୁଣନ କରିଦେବା। ଦେଖ, ଏଇଟା 4 0 0, 4 ଦୁଣେ 8, 4 କେ 4, 480 ସେଣ୍ଟିମିଟର। ତାହେଲେ 480 ସେଣ୍ଟିମିଟରଟା, ତାହେଲେ 100 ସେଣ୍ଟିମିଟରଟା 1 ମିଟର ହୁଏ, ତ ଏଠି 400 ସେଣ୍ଟିମିଟର ଆଉ 80 ସେଣ୍ଟିମିଟର, ତାହେଲେ 400 ସେଣ୍ଟିମିଟରଟା ହେବ 4 ମିଟର ଆଉ 80 ସେଣ୍ଟିମିଟର।
ତାପରେ ଗ ପ୍ରଶ୍ନ ଦେଇଛି, ପୁରା କପଡ଼ାରୁ 7ଟି ପ୍ୟାଣ୍ଟ ତିଆରି କରିବା ପାଇଁ କପଡ଼ା ନେଇଯିବା ପରେ ଆଉ କେତେ କପଡ଼ା ମିଳିବ? ହେଲା, ତ ଦେଖ, ଏବେ ଗ ପ୍ରଶ୍ନ କରିବା। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? 7ଟି ପ୍ୟାଣ୍ଟ ପାଇଁ ଆବଶ୍ୟକ କେତେ କପଡ଼ା ହେଉଛି ବାହାର କରିଦେବା। ଦେଖ, 7 ଗୁଣନ 1 ମିଟର 20 ସେଣ୍ଟିମିଟର। ତାପରେ ଏଇଟା କରିଦେବା ସେଣ୍ଟିମିଟରରେ ପ୍ରକାଶ। ହେଲା, ତ ଏଇଟା ହେବ 120 ସେଣ୍ଟିମିଟର। ତାହେଲେ ଏଇଟା କେତେ ହେବ? ଦେଖ, 7 0 0, 7 ଦୁଣେ 14, 4 ରହିଲା 1, 7 କେ 7 1 8, 840 ସେଣ୍ଟିମିଟର ହେଲା। ତ ଏଇଟା ବାହାରିଲା 840 ସେଣ୍ଟିମିଟର। 840 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିଦେଲେ ହେବ 8 ମିଟର 40 ସେଣ୍ଟିମିଟର। ହେଲା, ତ 7ଟି ପ୍ୟାଣ୍ଟ ପାଇଁ ଆବଶ୍ୟକ କପଡ଼ା ହେଉଛି ଆମର 8 ମିଟର 40 ସେଣ୍ଟିମିଟର। ତାପରେ ସେ କ'ଣ କହିଛି ପ୍ରଶ୍ନରେ? ତେବେ କହିଛି ଯେ ପୁରା କପଡ଼ାରୁ ଆଉ କେତେ ବଳି ପଡ଼ିବ। ହେଲା, ତ ସେ 7ଟି ପ୍ୟାଣ୍ଟ ପାଇଁ ଏତିକି କପଡ଼ା ନେଇଗଲା। ତେବେ ଆମେ କ'ଣ କରିବା? ଏବେ ପୁରା କପଡ଼ାରୁ ଏତିକି ବିୟୋଗ କରିଦେବା, ଆଉ କେତେ ବଳି ପଡ଼ିବ ବାହାରିଯିବ। ତାହେଲେ ଦେଖ, ମୁଁ ଏଠି ଲେଖିଦେଲି ଆଉ କପଡ଼ା ମିଳିବ। ହେଲା, ତ ଏତିକି 7ଟି ପ୍ୟାଣ୍ଟ ତିଆରି ବା 7ଟି ପ୍ୟାଣ୍ଟ ପାଇଁ ଆବଶ୍ୟକ କପଡ଼ା ନେଇଯିବା ପରେ ଆଉ କେତେ କପଡ଼ା ବଳିବ? ମାନେ ପୁରା କପଡ଼ା ଆମର କେତେ ଥିଲା? 30 ମିଟର 50 ସେଣ୍ଟିମିଟର। ସେଥିରୁ ଆମେ ଏତିକି ବିୟୋଗ କରିଦେଲେ, 8 ମିଟର 40 ସେଣ୍ଟିମିଟର। ତାହେଲେ ବିୟୋଗ କରିଦେଲେ କେତେ ବାହାରିବ ଦେଖ। ଏଇଟା ଦେଖ, ସେଣ୍ଟିମିଟରରୁ ସେଣ୍ଟିମିଟର ବିୟୋଗ କରିଦେବା। 50ରୁ 40 ଗଲେ କେତେ? 10 ସେଣ୍ଟିମିଟର। ହେଲା, ତ 30ରୁ 8 ଗଲେ କେତେ ରହିବ? 22। 22 ମିଟର 10 ସେଣ୍ଟିମିଟର କପଡ଼ା ଆଉ ମିଳିବ। ତାପରେ ଦେଖ, ଘ ପ୍ରଶ୍ନ କ'ଣ କହିଛି? ପୁରା କପଡ଼ାକୁ 5 ଜଣ ପିଲା ସମାନ ଭାଗରେ ବାଣ୍ଟି ନେଲେ ପ୍ରତ୍ୟେକ କେତେ କପଡ଼ା ପାଇବେ? ସେତିକି କପଡ଼ାରେ ଜଣେ ପିଲା ପାଇଁ ଦୁଇଟି କୋଟ୍ ଓ ଗୋଟିଏ ପ୍ୟାଣ୍ଟ ତିଆରି ହେବା ପରେ କେତେ କପଡ଼ା ବଳି ପଡ଼ିବ? ତାହେଲେ ଆମର ଯେଉଁ ପୁରା କପଡ଼ା କେତେ ଥିଲା? 30 ମିଟର 50 ସେଣ୍ଟିମିଟର। ହେଲା, ତ ସେଇ ପୁରା କପଡ଼ାକୁ 5 ଜଣ ପିଲା ମଧ୍ୟରେ ଆମେ ସମାନ ଭାବରେ ବାଣ୍ଟି ଦେବା। ହେଲା, ତ ପ୍ରତ୍ୟେକ ଯେତିକି କପଡ଼ା ପାଇବେ, ସେଥିରେ ସେମାନେ ଦୁଇଟି କୋଟ୍ ଆଉ ଗୋଟେ ପ୍ୟାଣ୍ଟ ତିଆରି କରିବେ। ତ ସେତିକି ତିଆରି କଲା ପରେ ପୁଣି ସେମାନଙ୍କ ପାଖରେ କେତେ କପଡ଼ା ବଳି ପଡ଼ିବ, ସେଇଟା ଆମେ ବାହାର କରିବା। ତାହେଲେ ଦେଖ, ତାହେଲେ ପୁରା କପଡ଼ାକୁ 5 ଜଣ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦେଲେ ତାହେଲେ ପ୍ରତ୍ୟେକ କେତେ ପାଇବେ, ଆମେ ପ୍ରଥମେ ବାହାର କରିଦେବା। ତେବେ ଦେଖ, ମୁଁ ଏଠି ଲେଖିନେଲି, ପୁରା କପଡ଼ାକୁ 5 ଜଣ ପିଲା ସମାନ ଭାବରେ ବାଣ୍ଟି ନେଲେ ପ୍ରତ୍ୟେକ ପାଇବେ 30 ମିଟର 50 ସେଣ୍ଟିମିଟର ହରଣ 5। ତାହେଲେ ପୁରା କପଡ଼ା ହେଉଛି ଏତିକି, ହରଣ 5 କରିଦେବା। ତାହେଲେ 30 ମିଟର 50 ସେଣ୍ଟିମିଟରଟା କେତେ ହେବ? 3050 ସେଣ୍ଟିମିଟର। ହେଲା, ହରଣ 5 କରିଦେବା। ତାହେଲେ ଏବେ ହରଣ କରିଦେଲେ ବାହାରିଯିବ। ଦେଖ, ମୁଁ ଏ ସାଇଡ଼୍ରେ ହରଣ କରିଦେଉଛି। ଦେଖ, ତାହେଲେ ଏଇଟା କେତେ ହେବ? 530। ତାପରେ ଓହ୍ଲେଇଲା 5, 5 କେ 5, ପୁଣି ଓହ୍ଲେଇଲା 0, 5 0 0। କେତେ ହେଲା? 610 ସେଣ୍ଟିମିଟର ବାହାରିଲା। ହେଲା, ତ 610 ସେଣ୍ଟିମିଟରକୁ ଆମେ ମିଟରରେ ପ୍ରକାଶ କରିଦେଲେ 6 ମିଟର 10 ସେଣ୍ଟିମିଟର ବାହାରିବ। ତାହେଲେ ପ୍ରତ୍ୟେକ ପିଲା କେତେ ପାଇଲେ? 6 ମିଟର 10 ସେଣ୍ଟିମିଟର ଲେଖାଏଁ କପଡ଼ା ଭାଗ ପାଇଲେ। ତାପରେ ଆମେ ବାହାର କରିବା ଦୁଇଟି କୋଟ୍ ଓ ଗୋଟିଏ ପ୍ୟାଣ୍ଟ ତିଆରି ପାଇଁ କେତେ କପଡ଼ା ଆବଶ୍ୟକ। ହେଲା, ତାହେଲେ ଦେଖ, ଦୁଇଟି କୋଟ୍ ପାଇଁ ଆବଶ୍ୟକ କପଡ଼ା, ତାହେଲେ 2 ଗୁଣ 2 ମିଟର 15 ସେଣ୍ଟିମିଟର କରିଦେବା। ତାହେଲେ ଏଇଟା କେତେ ହେବ? 2 ଗୁଣ 215 ସେଣ୍ଟିମିଟର। ଏବେ ଗୁଣନ କରିଦେବା। 215 ଗୁଣନ 2 କେତେ ହେବ? ଏଇଟା ଦେଖ, 2 ପଞ୍ଚା 10ରୁ 0 ରହିଲା 1, 2 କେ 2 1 3, ତାପରେ 2 ଦୁଣେ 4, 430 ସେଣ୍ଟିମିଟରଟା ହେବ କେତେ? 4 ମିଟର 30 ସେଣ୍ଟିମିଟର। ତାପରେ ଦୁଇଟା କୋଟ୍ ପାଇଁ ବାହାର କରିଦେଲେ, ଆଉ ଗୋଟେ ପ୍ୟାଣ୍ଟ ତିଆରି କଲା ପରେ କେତେ କପଡ଼ା ବଳିବ? ତାହେଲେ ଏବେ କ'ଣ କରିବା? ଦୁଇଟା କୋଟ୍ ପାଇଁ ଆମର ଦରକାର ଏତିକି ନା, ଏଇଟା 4 ମିଟର 30 ସେଣ୍ଟିମିଟର, ଆଉ ଗୋଟେ ପ୍ୟାଣ୍ଟ ପାଇଁ 1 ମିଟର 20 ସେଣ୍ଟିମିଟର ଦରକାର। ହେଲା, ତ ଏବେ ମିଶାଇ ଦେବା। ହେଲା, 4 ମିଟର 30 ସେଣ୍ଟିମିଟର ଯୁକ୍ତ କେତେ କରିବା? 1 ମିଟର 20 ସେଣ୍ଟିମିଟର ମିଶାଇ ଦେବା। ମିଶାଇ ଦେବା ପରେ ଦେଖ, ଏଇଟା 30 ସେଣ୍ଟିମିଟର ଆଉ 20 ସେଣ୍ଟିମିଟର ମିଶିଗଲା, 50 ସେଣ୍ଟିମିଟର ହେଲା। ଆଉ 4 1 5 ମିଟର। ତାହେଲେ 5 ମିଟର 50 ସେଣ୍ଟିମିଟର ଦରକାର ଆମର। କ'ଣ ନା ଦୁଇଟି କୋଟ୍, ଆଉ ଏଠି ଲେଖିଦେବା ଦୁଇଟି କୋଟ୍ ଓ ଏକଟି ପ୍ୟାଣ୍ଟ ତିଆରି ପାଇଁ ଆବଶ୍ୟକ କପଡ଼ା। ହେଲା, ତାହେଲେ ଦରକାର 5 ମିଟର 50 ସେଣ୍ଟିମିଟର। ତାପରେ ଏବେ କ'ଣ କରିବା ନା, ଆଉ ସେମାନେ ଯେଉଁ ଭାଗ ପାଇଥିଲେ 6 ମିଟର 10 ସେଣ୍ଟିମିଟର ଲେଖାଏଁ କପଡ଼ା ଭାଗ ପାଇଥିଲେ, ତ ଏତିକି ସେମାନଙ୍କର ଖର୍ଚ୍ଚ ହେଇଗଲା ବା ଦୁଇଟି କୋଟ୍ ଆଉ ଏକଟି ପ୍ୟାଣ୍ଟ ପାଇଁ ଏତିକି କପଡ଼ା ଦରକାର ହେଲା।
ତ ଆଉ କେତେ ବଳିଲା? ଏବେ କ'ଣ କରିବା? ଏତିକିରୁ ବିୟୋଗ କରିଦେବା, ହେଲା। ତେବେ ଦେଖ, ଏଠି ମୁଁ ଲେଖିଦେଲି ଆଉ କପଡ଼ା ବଳିବ। ଏଠି 6 ମିଟର 10 ସେଣ୍ଟିମିଟରରୁ 5 ମିଟର 50 ସେଣ୍ଟିମିଟର ବିୟୋଗ କରିଦେବା। ଦେଖ, ହେଲା। ତ ଏଇଟା ଦେଖ, 10 ସେଣ୍ଟିମିଟରରୁ 50 ସେଣ୍ଟିମିଟର ବିୟୋଗ କରିବା ହେବନି, ବିୟୋଗ ହେବନି। ତେଣୁ କ'ଣ ହେବ ନା ଏ ପାଖରୁ 1 ମିଟର କ'ଣ ସେଣ୍ଟିମିଟର ଘରକୁ ଆସିବ, ହେଲା। ବା ଏହା ପାଖରୁ 1 ମିଟର ଆସିବ। ତ 1 ମିଟର ଆସିଲେ ଏଇଟା କେତେ ହେଇଯିବ? 110 ହେଇଯିବ, ହେଲା। 110 ସେଣ୍ଟିମିଟରରୁ 50 ଗଲେ କେତେ ହେବ? 60 ସେଣ୍ଟିମିଟର। ଆଉ ଏଇଟା 5ରୁ 5 ଗଲା 0 ହେବ। ତାହେଲେ ଆଉ କେତେ ବଳିବ ନା 60 ସେଣ୍ଟିମିଟର କପଡ଼ା ବଳି ପଡ଼ିବ, ହେଲା। ତ ତାପରେ ଦେଖ, 3 ନମ୍ବର, ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକର ନାମ ଲେଖ। ତୁମେ ଲେଖିଥିବା ଏକକ ଗୁଡ଼ିକ ମଧ୍ୟରୁ କେଉଁ ଏକକଟି ବଡ଼ ଓ ଦୈର୍ଘ୍ୟ ଓ କେଉଁଟି ସାନ ଲେଖ। ତାହେଲେ ଦୈର୍ଘ୍ୟ ମାପର ସବୁ ମାପର ଏକକ ଗୁଡ଼ାକ ଆମେ ଲେଖିବା। ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକ ଏଠି ଲେଖି ନେଇଛି। ଦେଖ, millimetre, centimetre, decimetre, metre, decametre, hectometre ଆଉ କିଲୋମିଟର, ହେଲା। ତ ଏଇ ଏକକ ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ ହେଉଛି ଏଇଟା, ହେଲା। ସବୁଠାରୁ ସାନ ଏକକ ହେଉଛି ମିଲିମିଟର ଆଉ ସବୁଠାରୁ ବଡ଼ ଏକକ ହେଉଛି କିଲୋମିଟର।